ରାଜଧାନୀରେ ଅବକାରୀ ବିଭାଗକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ଚାଲାଣ ବେଳେ ଟ୍ରକ୍ ଭର୍ତ୍ତି ବିପୁଳ ପରିମାଣର ଗଞ୍ଜେଇ ଜବତ। ଶହୀଦନଗର ଥାନା ଅଞ୍ଚଳରେ ସନ୍ଦିଗ୍ଧ ଟ୍ରକ୍କୁ କରାଯାଇଥିଲା ଯାଞ୍ଚ। ଘଟଣାସ୍ଥଳରୁ 3 ଅଭିଯୁକ୍ତ ଗିରଫ। କେନ୍ଦୁଝର ସଦର ଥାନା ବାଂଶପାଳ ଅଞ୍ଚଳରେ ଲଜ୍ଜା। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ଟ୍ରକ୍ରେ ଅପହରଣ କରି ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ସହ 2 ଜଣ ଥାନାରେ ଅଟକ। ଗୁରୁତର ଶିଶୁ କନ୍ୟା ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ। ଝାରପଡ଼ା ଜେଲରେ ପୁଣି ବଢ଼ିଲା HIV positive ସଂଖ୍ୟା। ଆଉ ଜଣେ କଏଦୀ HIV positive ଚିହ୍ନଟ ହୋଇଥିବା ସୂଚନା। ପୂର୍ବରୁ ଚିହ୍ନଟ ହୋଇଥିଲେ 8 ଜଣ। ପୋଲିସ ଡିଜି ଜେଲ୍ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଜେଲ୍ କର୍ତ୍ତୃପକ୍ଷ। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି ଶେଷ ହୋଇଛି କହି ଆକ୍ରମଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ବୁସେହର ଆଣବିକ ପ୍ଲାଣ୍ଟ ସମେତ 90ରୁ ଅଧିକ ସାମରିକ ଘାଟି ଉପରେ ଆକ୍ରମଣ। ସେପଟେ ଆମେରିକାର ସହଯୋଗୀ ଦେଶ କୁଏତ, ବାହାରିନ ଏବଂ କତାର ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଆଜି ଅଣସରର ଦ୍ୱାଦଶ ଦିନ। ଅଣସର ତାଟିରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀ ବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଲା। ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ମହାପ୍ରଭୁଙ୍କୁ ଦେବେ ଦଶମୂଳ ମୋଦକ। ସେପଟେ ନିଆଳି ମାଧବ ମନ୍ଦିର ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଫଳଭାର। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଓ ପୂର୍ବତନ କ୍ରିକେଟ ଅଧିନାୟକ ଷ୍ଟିଭ୍ ୱ ଅଷ୍ଟ୍ରେଲିଆର ଯୁବ କ୍ରିକେଟରଙ୍କ ସହ କଲେ ଆଲୋଚନା। ଯୁବ ଖେଳାଳିଙ୍କ ଜର୍ସିରେ ଦେଲେ ଅଟୋଗ୍ରାଫ। ବିଜୟ ସହ ଟ୍ରଫି ହାସଲ କରିବା ଦିଗରେ ଆଉ ଏକ ପାଦ ଆଗରେ ଫ୍ରାନ୍ସ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ହରାଇଲା କିଲିଆନ ଏମ୍ବାପେ। ଓସ୍ମାନ ଡେମ୍ବେଲଙ୍କ ଗୋଲ ବଳରେ ଜିତି କ୍ରମାଗତ ତୃତୀୟ ଥର ସେମିରେ ଫ୍ରାନ୍ସ। ସେପଟେ ଅଷ୍ଟମ ଗୋଲ ସହ ଗୋଲ୍ଡେନ ବୁଟ୍ ଦୌଡ଼ରେ ଆଗୁଆ ଏମ୍ବାପେ।